ଫ୍ରେଣ୍ଡସ୍, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ପକ୍ଷରୁ ଏସ୍ଆଇ ଏବଂ କନେଷ୍ଟବଳ ପାଇଁ ବର୍ତ୍ତମାନ ଇ କଲ୍ ଲେଟର୍ ଆସିଯାଇଛି। ଆପଣମାନେ ନୋଟିଫିକେସନ୍ ଦେଖିପାରୁଥିବେ ଯେ ଏ ରହିଛି ସେଇ ନୋଟିଫିକେସନ୍। ଯେ ଆପଣମାନଙ୍କୁ ଡାଉଟ୍ କ୍ଲିୟର କରାଇଦେବି, ଯେଉଁ ଏସ୍ଆଇ ପଦବୀ ପାଇଁ ଆପ୍ଲାଏ କରିଥିଲେ ଏବଂ କନେଷ୍ଟବଳ ପଦବୀ ପାଇଁ ଆପ୍ଲାଏ କରିଥିଲେ, କେମିତି ଡାଉନଲୋଡ଼୍ କରିବେ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ଲିୟର କରାଇଦେଉଛି ଯେ କ'ଣ ରହିଛି। ଦେଖନ୍ତୁ, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ପକ୍ଷରୁ ବର୍ତ୍ତମାନ ଯେଉଁ ଇ କଲ୍ ଲେଟର୍ ଆଡମିଟ୍ କାର୍ଡ଼ ବର୍ତ୍ତମାନ ଆସିଯାଇଛି। ଏସ୍ଆଇ ପଦବୀ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ଗ୍ରୁପ୍ ଇ ଏବଂ ଏଫ୍ ପାଇଁ ଆସିଯାଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ସେଇ ସାଇଟ୍। ଆପଣମାନଙ୍କୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ଆପଣ କନଫ୍ୟୁଜନ୍ ହେବ ନାହିଁ। ଯେଉଁମାନେ ଏସ୍ଆଇ ପାଇଁ ଆପ୍ଲାଏ କରିଥିବେ ସେଇ ଲିଙ୍କ୍କି ଯିବେ, ଯେଉଁମାନେ କନେଷ୍ଟବଳ ପାଇଁ ଆପ୍ଲାଏ କରିଥିବେ ସେଇ ଲିଙ୍କ୍ ପାଇଁ ଯିବେ। ଓକେ, ଏସ୍ଆଇ ପାଇଁ ଆସିଯାଇଛି, ଇ ଗ୍ରୁପ୍ ଏବଂ ଏଫ୍ ଗ୍ରୁପ୍ ପାଇଁ ଆଡମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କେମିତି ଡାଉନଲୋଡ଼୍ କରିବେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଏବଂ ଆଉ ଗୋଟେ କଥା ରହିଲା ଯେ ଆରପିଏଫ୍ କନେଷ୍ଟବଳ ପାଇଁ କେବଳ ଆସିଛି ଗ୍ରୁପ୍ ଇ ପାଇଁ। ତ ଇ ଯେଉଁମାନେ ଆପ୍ଲାଏ କରିଥିବେ ଗ୍ରୁପ୍ ଇରେ ସେଇମାନେ ହିଁ କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଓକେ, ତ କେମିତି ଡାଉନଲୋଡ଼୍ କରିବେ? ସପୋଜ୍ ଆପଣ ଆରପିଏଫ୍ ଏସ୍ଆଇ ପାଇଁ ଆପ୍ଲାଏ କରିଛନ୍ତି, ତ ସାଇଟ୍କୁ ଯିବେ, ସାଇଟ୍ରେ କ'ଣ ଲେଖିବେ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଓକେ, ସେଠି ଆପଣମାନେ ସିଧାସଳଖ ଯିବେ। ସାଇଟ୍କୁ ଗଲା ପରେ କଲ୍ ଲେଟର୍ ଅଛି, ଏଇ କଲ୍ ଲେଟର୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଗ୍ରୁପ୍ ଇ ପାଇଁ ଆପ୍ଲାଏ କରିଛନ୍ତି ନା ଗ୍ରୁପ୍ ଏଫ୍ ପାଇଁ ଆପ୍ଲାଏ କରିଛନ୍ତି, ଓକେ, ତ ଏଇଠି ଆପଣ କ୍ଲିକ୍ କରିବେ ଯାହା ପାଇଁ। ତ କ୍ଲିକ୍ କଲେ ଗ୍ରୁପ୍ ଇ, ସପୋଜ୍ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ଆସିଯିବ, ଏଇଠି ରେଜିଷ୍ଟ୍ରେସନ୍ ନମ୍ବରକୁ ପୁଟ୍ କରିବେ। ଆପଣଙ୍କ ମୋବାଇଲ୍ ନମ୍ବରକୁ ଆସିଥିବ, ନହେଲେ ମେଲ୍ ଆଇଡ଼ିକୁ ଆସିଥିବ, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ଏବଂ ଡେଟ୍ ଅଫ୍ ବାର୍ଥ ଏଇଠି ପୁଟ୍ କରିବେ। ପୁଟ୍ କଲା ପରେ ଲଗ୍ଇନ୍ କରିବେ, ତାପରେ ଆପଣ ଡାଉନଲୋଡ଼୍ କରିପାରିବେ ଇ କଲ୍ ଲେଟର୍। ଇଏ ରହିଲା ଆରପିଏଫ୍ ଆରପିଏସ୍ଏଫ୍ର ଏସ୍ଆଇ ପଦବୀ ପାଇଁ, ଓକେ, ଗ୍ରୁପ୍ ଇ ଏଫ୍ ପାଇଁ। ଏବଂ ଆଉ ଯେଉଁଟା ପଦବୀ ରହିଲା ଆରପିଏଫ୍ର କନେଷ୍ଟବଳ ପାଇଁ, ସେମିତି ଏଇଠିକି ଯିବେ, ମୁଁ ଲିଙ୍କ୍ ଦେଇଦେବି ଭିଡ଼ିଓର ଡେସ୍କ୍ରିପସନ୍ରେ, ସେଠି ସିଧାସଳଖ ଆପଣ ଯାଇପାରିବେ। କଲ୍ ଲେଟର୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗ୍ରୁପ୍ ଇ ପାଇଁ କେବଳ ଆସିଛି, ତ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେ ଆସିବ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ। ଓକେ, ତ ଏଇଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ସିମ୍ପଲି ଡାଉନଲୋଡ଼୍ କରିପାରିବେ, ଆପଣଙ୍କର ଏଥିରେ କନଫ୍ୟୁଜନ୍ ହେବାର ନାହିଁ। ସେକେଣ୍ଡ କଥା ରହିଲା ଯେ ଆପଣଙ୍କର ଯେଉଁ ଏସ୍ଆଇ ପଦବୀ ପାଇଁ ଆପ୍ଲାଏ କରିଥିଲେ, ତ ଏକ୍ଜାମ୍ କେବେଠାରୁ ଷ୍ଟାର୍ଟ ହେଇଯିବ ନା ଡିସେମ୍ବର 19ରୁ ଜାନୁଆରୀ 13 ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। ଏବଂ ଯେଉଁମାନେ କନେଷ୍ଟବଳ ପାଇଁ ଆପ୍ଲାଏ କରିଥିଲେ ସେମାନଙ୍କର ଡିସେମ୍ବର 20ରୁ ଆରମ୍ଭ ହେଇକି 15-19 ପର୍ଯ୍ୟନ୍ତ ଚାଲିବ। ଏ ରହିଥିଲା ସବିଶେଷ ତଥ୍ୟ ବା ଯାହା ବର୍ତ୍ତମାନ ଲାଟେଷ୍ଟ ଇନଫର୍ମେସନ୍ ଆସିଛି ଯେ କେମିତି କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ, ଡିଟେଲ୍ସ କ'ଣ ଆପଣମାନଙ୍କ ସହିତ ସେୟାର କରିଲି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏବଂ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।